Good morning, my dear students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ତାହେଲେ ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମେ ଗୋଟିଏ ରଚନା ଲେଖିବା। ପ୍ରଥମେ ଉପକ୍ରମ ଲେଖିବା। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଗୁରୁ ହିଁ ସାକ୍ଷାତ ପରମବ୍ରହ୍ମ ସ୍ୱରୂପ। ଗୁରୁ ପିତା ସଦୃଶ। ଅଜ୍ଞାନ ଅନ୍ଧକାରକୁ ଗୁରୁ ଜ୍ଞାନାଲୋକ ଦ୍ୱାରା ଦୂର କରିଦିଅନ୍ତି। ତେଣୁ ଗୁରୁ ନମସ୍ୟ ଓ ପୂଜ୍ୟ। ଗୁରୁ ଶିକ୍ଷାଦାନ କରନ୍ତି। ଛୋଟ ଶିଶୁଟି ଗୁରୁଙ୍କ ଠାରୁ ହିଁ ଅକ୍ଷର ଜ୍ଞାନ ଆହରଣ କରି କ୍ରମେ ଉଚ୍ଚତର ଜ୍ଞାନ ଅର୍ଜନ ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ଗୁରୁ ହିଁ ତିଆରି କରନ୍ତି ଡାକ୍ତର, ଇଞ୍ଜିନିୟର, ଅଫିସର, ନେତା ଓ ଅନ୍ୟାନ୍ୟ ପଦବୀ ଅଧିଷ୍ଠିତ ବ୍ୟକ୍ତି। ଗୁରୁଙ୍କ ଆଶିଷ ଲାଭ କରି ବ୍ୟକ୍ତି ବଡ଼ ହୋଇପାରେ। ଯେଉଁ ଦେଶରେ ଗୁରୁର ମାହାତ୍ମ୍ୟ ଯେତିକି ପ୍ରତିଷ୍ଠିତ, ଯେତିକି ଗୁରୁପୂଜ୍ୟ ଓ ସମ୍ମାନିତ, ସେହି ଦେଶ ସେତିକି ଉନ୍ନତ। ତେଣୁ ଗୁରୁ ପୂଜା ଏକାନ୍ତ ଆବଶ୍ୟକ। ଗୁରୁ ସନ୍ତୁଷ୍ଟ ହେଲେ ଶିଷ୍ୟର କଲ୍ୟାଣ ହୁଏ। ଅନ୍ୟ ଅର୍ଥରେ ଦେଶର ଭବିଷ୍ୟତ ନାଗରିକଙ୍କର ଉନ୍ନତି ହୁଏ। ଏହି କାରଣରୁ ଆମ ଦେଶରେ ଗୁରୁ ପୂଜା ପାଇଁ ଗୁରୁ ଦିବସ ପାଳନ କରାଯାଉଅଛି। ଏବେ ଆମେ ପାଳନର ଉଦ୍ଦେଶ୍ୟ ଲେଖିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଭାରତର ପୂର୍ବତନ ପ୍ରିୟ ରାଷ୍ଟ୍ରପତି। ସେ ଥିଲେ ପ୍ରଥମେ ଜଣେ ଆଦର୍ଶ ଅଧ୍ୟାପକ। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପନା କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅସୀମ ଜ୍ଞାନ ଥିଲା। ସେ ଥିଲେ ଜ୍ଞାନ ତପସ୍ୱୀ। ବହୁ ପୁସ୍ତକର ସେ ପ୍ରଣେତା। ସେହି ମହାନାତ୍ମାଙ୍କର ଜନ୍ମ ହୋଇଥିଲା 1961 ମସିହା ସେପ୍ଟେମ୍ବର ମାସ 5 ତାରିଖରେ। ତାଙ୍କର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି, କାରଣ ଶିକ୍ଷକ ଜାତି ତଥା ଶିକ୍ଷାର ବିକାଶ ପାଇଁ ସେ ସର୍ବଦା ଚିନ୍ତା କରୁଥିଲେ। ଗୁରୁ ଦିବସଟି ତାଙ୍କ ଜନ୍ମଦିନର ସ୍ମୃତିରେ ହିଁ ମହିୟାନ। ଏବେ ଆମେ ଜାଣିବା କିପରି ପାଳନ ହୁଏ। ସେପ୍ଟେମ୍ବର 5 ତାରିଖ ଦିନ ସାରା ଭାରତବର୍ଷରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିନ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ଗୁରୁ ଦିବସ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସର୍ବପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ଚନ୍ଦନ, ଫୁଲ, ଧୂପ, ଦୀପ ଦେଇ ପୂଜା କରାଯାଏ। ତାପରେ ଛାତ୍ରଛାତ୍ରୀମାନେ ଫୁଲ ଚନ୍ଦନ ଦେଇ ଗୁରୁଙ୍କୁ ପୂଜା କରନ୍ତି। ଗୁରୁବନ୍ଦନା ଗାନ କରନ୍ତି। ଗୁରୁ ଦିବସର ଉଦ୍ଦେଶ୍ୟ ଆଲୋଚିତ ହୁଏ। ଶିକ୍ଷକମାନେ ମଧ୍ୟ ଗୁରୁ ଓ ଶିଷ୍ୟର ଆଦର୍ଶ ବିଷୟରେ ଜଣାନ୍ତି। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରିଥାନ୍ତି। ଗୁରୁ ପୂଜା ଗୁରୁ ଓ ଛାତ୍ର ମଧ୍ୟରେ ନିବିଡ଼ ସମ୍ପର୍କ ପ୍ରତିଷ୍ଠିତ କରେ। ଏବେ ଆମେ ଶେଷ କଥା ଜାଣିବା। ଗୁରୁ ଦିବସ ଏକ ପବିତ୍ର ଦିବସ। ଗୁରୁ ପୂଜା ଏକ ପବିତ୍ର କର୍ତ୍ତବ୍ୟ। ଗୁରୁ ଦିବସ ପାଳନ ନାମରେ ବାଧ୍ୟବାଧକତା ଦ୍ୱାରା ଗୁରୁ ପୂଜା କଲେ ତାର ଅର୍ଥ କିଛି ରହେ ନାହିଁ। ଗୁରୁଙ୍କୁ ପ୍ରକୃତରେ ସମ୍ମାନ ଯିଏ ଦିଏ, ସିଏ ହୁଏ ସମାଜରେ ସମ୍ମାନର ଅଧିକାରୀ। ଏହି ଦିବସ ପ୍ରତି ଶିଷ୍ୟମାନଙ୍କର ଆନ୍ତରିକତା ଓ ଆଗ୍ରହ ପ୍ରକାଶ ପାଇଲେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ବଢ଼ି ଉଠିବ ଓ ଗୁରୁଙ୍କ ଆଶୀର୍ବାଦରୁ ଶିଷ୍ୟମାନେ ହେବେ ଦେଶର ଭାବି ନାଗରିକ। ସେମାନଙ୍କୁ ନେଇ ଦେଶ ହେବ ଗୌରବମୟ। ଗୁରୁ ଭକ୍ତି ବିନା ଶିକ୍ଷା ହୁଏନି ପୂର୍ଣ୍ଣ, ଛାତ୍ର ଜୀବନରେ ସିଏ ପୁନେଇ ଜହ୍ନ। ତ ପିଲାମାନେ, ଏହା ଥିଲା ଗୁରୁ ଦିବସ ବିଷୟରେ ରଚନା। ତମେ ଏହା ଛଡ଼ା ନିଜ ମନରୁ ମଧ୍ୟ ଆଉ କିଛି ଲେଖିପାରିବ, କିଛି କାଟି ବି ପାରିବ କିମ୍ବା କିଛି ଅଧିକ ଯୋଡ଼ି ବି ପାରିବ। ତାହେଲେ ଆଜି ପାଇଁ ଏତିକି।